ହ୍ୟାଲୋ, ହାଏ, ନମସ୍କାର। ଷ୍ଟାରସ୍ପିକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଯେଉଁ ଅତିଥି ଅଛନ୍ତି, ଆପଣ ନିକଟରେ ତାଙ୍କୁ ଦୁର୍ଗା ରୂପରେ ଦେଖିଛନ୍ତି। ୱେଲ୍, ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିସାରିବେଣି ମୁଁ କାହା ବିଷୟରେ କଥା ହେଉଛି। ବିଲକୁଲ ଠିକ୍ ଗେସ୍ କରିଛନ୍ତି। ଆଜି ମୋ ସହିତ ଅଛନ୍ତି the very beautiful and talented Punam Mishra। ଚାଲନ୍ତୁ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା ଆଣ୍ଡ ଢେର ସାରା କଥା ହେବା। ନମସ୍କାର ମ୍ୟାମ୍, ସ୍ୱାଗତ ଧରିତ୍ରୀ ଲାଇଫକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ତେବେ ଫିଲ୍ମ ଅଲରେଡି ରିଲିଜ ହେଇସାରିଛି, ଦୁର୍ଗାକୁ ନେଇ ଦର୍ଶକଙ୍କ ପ୍ରତିକ୍ରିୟା ବି ବହୁତ ଭଲ ରହିଛି। କ'ଣ କହିବେ, ଫିଲ୍ମ ରିଲିଜ ହେବା ପରେ ଏଇ ଯୋଉ ରେସ୍ପଣ୍ଡ ଦେଖୁଛନ୍ତି ଦର୍ଶକଙ୍କର, କେମିତି ଲାଗୁଛି?
ଯେତେବେଳକୁ ଆମେ ଏଇ ଫିଲ୍ମଟା ଷ୍ଟାର୍ଟ କରିଥିଲୁ, ସେତେବେଳଠୁ ଆମେ ମାନେ କ୍ଲିୟର ଥିଲୁ କି ଆମେ ଗୋଟେ ଭଲ ସିନେମାଟେ କରୁଛୁ, ଯୋଉଟା ଲୋକମାନଙ୍କର କମ୍ପ୍ଲେନ୍ ଥାଏ କି ଅରିଜିନାଲ ସିନେମା ହଉନି, ଅରିଜିନାଲ କଣ୍ଟେଣ୍ଟ ହଉନି। ଏଇଟା ଗୋଟେ ପୁରୀର ଗୋଟେ ଅରିଜିନାଲ ଷ୍ଟୋରି, ଯୋଉଟାକି ତାପସ ଭାଇଙ୍କର ହିଁ ଷ୍ଟୋରି। ଆଣ୍ଡ ତାପସ ଭାଇଙ୍କର ଷ୍ଟୋରି ମାନେ ସେ ବହୁତ ରିସର୍ଚ୍ଚ କରିଛନ୍ତି ଏଇ ବିଷୟରେ। ଆଣ୍ଡ ଘରେ ଘରେ ଦୁର୍ଗା, ମାନେ ସବୁ ଲେଡିଜ୍ ମାନଙ୍କ ଭିତରେ ଗୋଟେ ଦୁର୍ଗାର ରୂପ ଅଛି। ଆଣ୍ଡ ସେଇ ବିଷୟରେ ନେଇକି ଗୋଟେ ମୁଭି, ଗୋଟେ ବହୁତ ହି ସେନ୍ସିଟିଭ ଟପିକ୍ ଉପରେ, ଚାଇଲ୍ଡ ଅବ୍ୟୁଜ୍, ମ୍ୟାରିଟାଲ ରେପ୍, ଯୋଉ ଟପିକ୍ ବିଷୟରେ ଲୋକମାନେ ନର୍ମାଲି କଥା ହେବା ପାଇଁକା ବହୁତ ହେଜିଟେଟ୍ କରନ୍ତି, ବହୁତ ଡରନ୍ତି। ଏଇଟା ସେଇ ଉପରେ ଗୋଟେ ଷ୍ଟୋରି। ଆଣ୍ଡ କିଛି କପି ହେଇନି, ଗୋଟେ ଅରିଜିନାଲ ସିନେମା। ତ ବହୁତ ସାରା ଆଶା ଅଛି, ବହୁତ ସାରା ଆଶା ଥିଲା ଏଇ ମୁଭିକୁ ନେଇକି। ଆଣ୍ଡ ୟେସ୍, ଆପଣ ଯେମିତି କହିଲେ କି ଲୋକମାନଙ୍କ ରେସ୍ପନ୍ସ ଭଲ ଅଛି, ଆମେମାନେ ସିଓର ଥିଲୁ କି ଯୋଉମାନେ ସିନେମାଟିକୁ ଦେଖିବେ, ନ ଦେଖିକି ତ ଆଜ୍ଞା ବହୁତ ଲୋକ ବହୁତ କମେଣ୍ଟ କରିବେ, ବଟ୍ ଯୋଉ ଲୋକମାନେ ସିନେମାଟି ଆକ୍ଚୁଆଲି ଦେଖିବେ ତାଙ୍କୁ ଭଲ ଲାଗିବ।
ତେବେ ଫିଲ୍ମଟିରେ ଗୋଟେ ଗ୍ରେ କ୍ୟାରେକ୍ଟର ଆପଣଙ୍କର ରହିଛି କହିଲେ ଠିକ୍ ହେବ, କାହିଁକିନା ଗୋଟେ ମ୍ୟାରିଟାଲ ରେପ୍ ହେଉଛି, ତାପରେ ଆପଣ କେମିତି ଫାଇଟ୍ କରୁଛନ୍ତି ସେଟା କାହାଣୀ ରହିଛି। ତ ଯେତେବେଳେ ଏମିତି ଗୋଟେ ଅଫର ମିଳିଥିଲା, କ'ଣ ରିଆକ୍ସନ ଥିଲା ଫର୍ଷ୍ଟ?
ଯେତେବେଳକୁ ଅଫର ମିଳିଥିଲା ସେତେବେଳକୁ ତ ଡେଫିନେଟଲି ବହୁତ ଖୁସି ଥିଲି କି ଗୋଟେ ନାରୀ କେନ୍ଦ୍ରୀୟ ସିନେମା, ମାନେ ୱୁମେନ୍ ସେଣ୍ଟ୍ରିକ ସିନେମାଟେ କରୁଛି। ବଟ୍ ୟେସ୍, ତାପରେ ଯେତେବେଳକୁ ଷ୍ଟୋରିଟା ଶୁଣିଲି, ମୁଁ ଆକ୍ଚୁଆଲି ଡରି ଯାଇଥିଲି। ମୋ ରିଆକ୍ସନ ଥିଲା କି ମୁଁ କେମିତି କରିବି, ମାନେ ଗୋଟେ ଏତେ ମ୍ୟାଚୁର୍ଡ ରୋଲ୍, ଗୋଟେ ମାର କ୍ୟାରେକ୍ଟର କରିବା, ଗୋଟେ ଏମିତିଆ କ୍ୟାରେକ୍ଟର କରିବା ଯେମିତିକି ଆପଣ କହିଲେ ଗ୍ରେ ସେଡ୍, ଗୋଟେ ମେକଅପ୍ ପାଇଁକା, ମାନେ ମେକଅପ୍ ହବାଠୁ ଅଧିକା ମୋତେ ମେକଅପ୍ ଛଡ଼େଇବା ପାଇଁକା ଟାଇମ୍ ଲାଗୁଥିଲା। ମୁଁ ନିଜକୁ ମାନେ ବହୁତ ଲୋକମାନେ ଯୋଉମାନେ ମୋତେ ଚିହ୍ନିଥିଲେ ବି ସେମାନେ ମୋତେ ଦେଖିକିନା କହୁଥିଲେ, "ଆରେ ପୁନମ କାହିଁ?" ମାନେ ସେମ୍ ଜାଗାରେ ମୁଁ ସୁଟିଂ କରୁଥିବି, ବଟ୍ ବହୁତ ଲୋକମାନଙ୍କର ରିଆକ୍ସନ ଆସୁଥିଲା କି ପୁନମ କାହିଁ? ତ it was a very challenging character. ମୁଁ ଚେଷ୍ଟା କରିଛି ତାପସ ଭାଇଙ୍କ ଗାଇଡାନ୍ସରେ କରିବା ପାଇଁକା। ଆଣ୍ଡ ରେଷ୍ଟ ହେଉଛନ୍ତି ସବୁ କିଛି ଆମର ଜନତାମାନଙ୍କ ହାତରେ, ଆପଣମାନଙ୍କ ହାତରେ। ସୋ ଆପଣମାନେ ଦେଖିଛନ୍ତି ମୁଭିଟା, ଆପଣ ଆମଠୁ ଭଲରେ କହିପାରିବେ।
କ'ଣ ଟଫ୍ ଥିଲା କ୍ୟାରେକ୍ଟର ଯେତେବେଳେ ପୋର୍ଟ୍ରେ କରୁଥିଲେ ଅନ୍ ସ୍କ୍ରିନ୍? କାହିଁକିନା ଗୋଟେ ଆକ୍ଟର ଯେତେବେଳେ ଗୋଟେ କିଛି କ୍ୟାରେକ୍ଟରକୁ ବହୁତ ନିଖୁଣ ଭାବରେ କରିବାକୁ ଟ୍ରାଏ କରନ୍ତି, ସେ କ୍ୟାରେକ୍ଟର ଭିତରେ ନିଜକୁ ପଶିବାକୁ ପଡ଼େ। ଆଉ ଗୋଟେ ଏମିତି କ୍ୟାରେକ୍ଟର ଆପଣ ବାଛିଛନ୍ତି ଯୋଉଥିରେ ପଶିବା ବି ଟଫ୍ ଥିବ ଆଉ ସେଥିରୁ ବାହାରିବା ବି ଟଫ୍ ଥିବ। ତ କ'ଣ ଏକ୍ସପିରିଏନ୍ସ ରହିଥିଲା ଅନ୍ କ୍ୟାମେରା ଯେତେବେଳେ ଆକ୍ସନ କୁହାହଉଥିଲା ଆଉ ଆପଣ ସେ କ୍ୟାରେକ୍ଟରକୁ ନିଭଉଥିଲେ ଅନ୍ ସ୍କ୍ରିନ୍?
ବହୁତ ଚ୍ୟାଲେଞ୍ଜିଂ ଥିଲା ଡେଫିନେଟଲି, କାହିଁକି ନା ଯୋଉ ଆପଣ କହିଲେ କି ଗ୍ରେ ସେଡ୍ ବିଷୟରେ, ମୋ ପାଇଁ ସବୁଠୁ ଅଧିକା ଚ୍ୟାଲେଞ୍ଜିଂ ଥିଲା ସେଇ କ୍ୟାରେକ୍ଟରଟା କରିବା। ନର୍ମାଲି ତ ଆମେ ସବୁ ହିରୋ ହିରୋଇନ୍ ମାନେ, ଆକ୍ଟର ଆକ୍ଟ୍ରେସ୍ ମାନେ, ଆମେ ମାନେ ବହୁତ ସବୁବେଳେ ଆମ ପାଇଁକା ଗୋଟେ ଚ୍ୟାଲେଞ୍ଜ ଥାଏ କି ଆମେ ମାନେ ମୁଁ ପୁନମ ହେଇକିନା, ମାନେ ମତେ ଏମିତି କୋଉ ଡିରେକ୍ଟର ଆସିନାହାନ୍ତି କି କୋଉ ପ୍ରଡ୍ୟୁସର ଆସିନାହାନ୍ତି କି ତୁ ପୁନମ ଅରିଜିନାଲ ଯେମିତିଆ ତ ସେମିତିଆ କ୍ୟାରେକ୍ଟରଟା। ତ ଇଟ୍ ୱାଜ୍ ରିଏଲି ଡିଫିକଲ୍ଟ। ଗୋଟେ ଯେମିତି ଗୋଟେ ଏଇ ଏଜ୍ରେ, I am not married, ମୋର ଗୋଟେ ଛୁଆର ମା ମାନେ କ୍ୟାରେକ୍ଟର, ମାନେ ମାର କ୍ୟାରେକ୍ଟର କରିବା। ବଟ୍ ୟେସ୍, ଗୋଟେ ଟାଇମ୍ ପାଇଁକା ମୋତେ ଯେତେବେଳେ ଇମୋସନ୍ସ ଦରକାର ପଡ଼େ, ମୋର ଗୋଟେ ଝିଆରୀ ଅଛି, ମୋ ନାନୀର ଝିଅ, ସେ ମୋତେ ମା ଡାକେ। ତ ତାକୁ ନେଇକିନା ମୋର ବହୁତ ଇମୋସନ୍। ଆଣ୍ଡ ଯେବେ ବି ତା ସାଙ୍ଗରେ କାମ କରେ, ଆଣ୍ଡ ସିଏ ଏଇ ମୁଭିରେ ଅଛି, ମୋର ଝିଆରୀ ଅଛି ମୁଭିରେ, ସୋ ମୋତେ ଗୋଟେ ଗୋଟେ ଟାଇମ୍ରେ ଏମିତି ଲାଗେ କି ସି is with ମି, ମୁଁ ତାର ମା। ଆଣ୍ଡ କ୍ୟାରେକ୍ଟର କରିବାଟା ସେଇ ଟାଇମ୍ରେ ହିଁ ବସ୍ ମୋ ପାଇଁକା ଟିକେ ଇଜି ହେଇଯାଏ। ନହେଲେ it was a very tough. ଯେଉଁମାନେ ଦେଖିଛନ୍ତି ସେମାନେ ମୋତେ କହିଛନ୍ତି କି ଏତେ ମ୍ୟାଚୁର୍ଡ କ୍ୟାରେକ୍ଟର କେମିତି କଲ? ଆଣ୍ଡ ଲୋକମାନଙ୍କୁ କନ୍ଦେଇଛୁ ସେଇ ମୁଭିରେ, ଲୋକମାନଙ୍କୁ ହସେଇଛୁ, ଲୋକମାନଙ୍କୁ ରଗେଇଛୁ ବି ବହୁତ ଜାଗାରେ, ଲୋକମାନଙ୍କୁ ରୋମାଣ୍ଟିକ୍ ଟଚ୍ ବି ଦେଇଛୁ, ଲୋକମାନଙ୍କୁ ଗୋଟେ କମର୍ସିଆଲ ଗୀତର ମଜା ଦେଇଛୁ। ସୋ ଗୋଟେ ଓଭରଅଲ୍ ଗୋଟେ ପ୍ୟାକେଜ ଏଇଟା।
ତେବେ କୋ ଆର୍ଟିଷ୍ଟ ଅଭିଷେକ ଆଉ ଈଶାଙ୍କ ସହିତ, ସ୍ପେଶାଲି ବଲିଉଡରୁ ଆସିଥିଲେ, ସେ କାମ କରିଛନ୍ତି ପ୍ରଥମ ଥର ଓଡ଼ିଆ ଫିଲ୍ମରେ, କେମିତି ଏକ୍ସପିରିଏନ୍ସ ରହିଥିଲା?
ସିଏ no doubt she has already proved herself, Mirzapur fame ସିଏ।
ସୋ ୟେସ୍, ସେ ବହୁତ ହି ନ୍ୟାଚୁରାଲ ଆର୍ଟିଷ୍ଟ ଜଣେ। ସେମିତି ମେକଅପ୍ ବେଳେ କହିବେ କି 15 ମିନିଟ୍ ମେଁ ମେକଅପ୍ କର ଲୋ। ତ ଆମେ ଭାବୁ, ମାନେ ସ୍ପେଶାଲି ଆମ ମେକଅପ୍ ଆର୍ଟିଷ୍ଟ ମାନେ ଭାବନ୍ତି 15 ମିନିଟ୍ରେ କ'ଣ ମେକଅପ୍ କରିବୁ।
କେମିତି ହବ?
ତ ସେ କହିବେ କି ମେକଅପ୍ କ'ଣ ଦରକାର, ଏଇ ଯୋଉ ମୁଭିଟା ଆମେ କରୁଛୁ ଏଇଥିରେ କ'ଣ ଏତେ ମେକଅପ୍। ସେମିତି ବସିଥିବେ, ଏମିତି ଚୁଟିଟାକୁ ବାନ୍ଧିଦେବେ, ହଁ ଚଲୋ କରତେ, କୌଣସି ହେୟାର ଡୁ ନାହିଁ, କିଛି ନାହିଁ। ତ she is very very natural artist. ବହୁତ ମାନେ ଯୋଉମାନେ ଦେଖିଛନ୍ତି ତାଙ୍କୁ ହାଇଲି ଆପ୍ରିସିଏଟ୍ କରିଛନ୍ତି and for the very first time ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। She was also very happy କ୍ୟାରେକ୍ଟରଟାକୁ ଶୁଣିକିନା, କ୍ୟାରେକ୍ଟରଟାକୁ ଜାଣିକି। ତ ସେ ମୋତେ ସବୁବେଳେ ଗୋଟେ ସେଇ ଯୋଉ ଗ୍ରେ ସେଡ୍ରେ ଦେଖିଲେ। ତ ଗୋଟେ ଥର ମୁଁ ଏମିତି ନର୍ମାଲ ଗେଟଅପ୍ ନେଇଥିଲି ଆଣ୍ଡ ସି ୱାଜ୍ there. କହିଲେ, "अच्छा, ये तुम हो ପୁନମ?" ମାନେ ସିଏ ବି ମତେ ଚିହ୍ନି ପାରିଲେନି, "तुम सच में ये हो? अरे, तुम इतनी खूबसूरत हो।" ତ ଇଟ୍ ୱାଜ ଏ ଭେରି ମାନେ friendlier atmosphere. She is very ମାନେ ବହୁତ ଭଲ ଲେଡି ଜଣେ, ବହୁତ ଭଲ ଝିଅ, ବହୁତ ଭଲ କାମ କରିଛନ୍ତି ଆଣ୍ଡ ଲୋକମାନଙ୍କର ଆପ୍ରିସିଏସନ ତାଙ୍କୁ ବି ବହୁତ ଭରପୁର ମିଳିଛି।
କୋଉଠି ଫିଲ୍ମର ସବୁ ସୁଟିଂ ହେଇଥିଲା ଆଉ ସୁଟିଂର ଏକ୍ସପିରିଏନ୍ସ ଏମିତି ଗୋଟେ କିଛି ରହିଛି ଯୋଉଟା ସବୁବେଳେ ମନେ ରହିବ ବୋଲି ଭାବୁଛନ୍ତି?
ସୁଟିଂ ଆମର ପୁରା କଟକ, ଭୁବନେଶ୍ୱର, ଚୌଦ୍ୱାର ଏମିତିଆ ସବୁ ଜାଗାରେ ହେଇଛି, ଜଗତପୁର। ବଟ୍ ୟେସ୍, ଯେମିତିଆ କି ମୁଁ ସେ ଯୋଉ କ୍ୟାରେକ୍ଟରଟା ପାଇଁକା ମେକଅପ୍ ଯେତେବେଳକୁ ନଉଥିଲି, ମାନେ ଗୋଡ଼ରୁ ମୁଣ୍ଡ ଯାଏ ମତେ ଗୋଟେ ଅଲଗା ଟୋନ୍ ଚେଞ୍ଜ କରାଯାଉଥିଲା ଆଣ୍ଡ ମେକଅପ୍ ଛଡ଼େଇବାଟା it was actually tough. Makeup ଛଡ଼େଇବା ପାଇଁକା ମତେ ଲାଗିଯାଉଥିଲା ପାଖାପାଖି ଅଧଘଣ୍ଟେ 45 ମିନିଟ୍ ମେକଅପ୍ ଛଡ଼େଇବା ପାଇଁକା। ସେ ଯୋଉ ଚୁଟି ଯେମିତିଆ ହଉଥିଲା, ସେ ଯୋଉ କଷ୍ଟ୍ୟୁମ୍ ଯାହା ପିନ୍ଧୁଥିଲି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେ କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ବହୁତ କାନ୍ଦିଛି ଫିଲ୍ମ ସାରା ଆଣ୍ଡ ମତେ ଗ୍ଲିସରିନ୍ ନେବାକୁ ପଡ଼ିନି। ସେ କଷ୍ଟ୍ୟୁମ୍ ନେଲା ପରେ, ସେ ଗେଟଅପ୍ ନେଲା ପରେ, ସେ ଇମୋସନ ଆଣ୍ଡ ତାପସ ଭାଇ ଯେହେତୁ he is a very good artist, no doubt he is a very good director, but ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ଆଣ୍ଡ ସେ ନିଜେ ବି ଆକ୍ଟିଂ କରନ୍ତି। ତ ସେ ସବୁ ଗୋଟେ ଏମିତିଆ ଇମ୍ପୋର୍ଟାଣ୍ଟ ସିନ୍ ବେଳକୁ ସେ ନିଜେ ତମକୁ ଆକ୍ଟିଂ କରିକି ଦେଖେଇବେ ଆଣ୍ଡ ସେଇଟା ମୋ ପାଇଁକା ବହୁତ ପ୍ଲସ୍ ପଏଣ୍ଟ ଥିଲା। ଆଣ୍ଡ ମୁଁ ନିଜେ ଯେହେତୁ ଗୋଟେ ସବୁବେଳେ ସବୁ ଆର୍ଟିଷ୍ଟମାନଙ୍କୁ ଗୋଟେ ଚାନ୍ସ ମିଳେନି, ତ ଏଇ ଚାନ୍ସ ଯେହେତୁ ମୋତେ ଗୋଟେ ମିଳିଥିଲା, ମୁଁ ପୁରା ର ହେଇକିନା ତାଙ୍କୁ ନିଜକୁ କହିଥିଲି, ଆପଣ ଯାହା କରିବେ କରନ୍ତୁ ଏଇ କ୍ୟାରେକ୍ଟର ସାଙ୍ଗରେ, ମୁଁ ମୋର ଚେଷ୍ଟା କରିବି and I will give my 1000%.
ତ ୱିଦାଉଟ୍ ଗ୍ଲିସରିନରେ ପୁନମ କାନ୍ଦିଛନ୍ତି ଫିଲ୍ମରେ।
Without glycerin, କାହିଁକିନା ସେମିତି ଫିଲ୍ମରେ ଡାଇଲଗ ଗୁଡାକ ଯେମିତି ଲେଖା ହେଇଛି, ମାନେ ଆପଣ ମାନେ ଯିଏ ଯେତେ ହାର୍ଟଲେସ୍ ବି ହେଇଥାନ୍ତୁ, ଯିଏ ଯେତେ ମତେ ନଫରତ କରୁଥାନ୍ତୁ, ସେ ଫିଲ୍ମଟା ଯଦି ଦେଖିବେ, ମୁଁ ବାର ବାର କହୁଛି, ଫିଲ୍ମଟାକୁ ଦେଖିକିନା କମେଣ୍ଟ କରିବେ। ଫିଲ୍ମ ନ ଦେଖିକିନା କି କାହିଁକି ଓମେନ୍ ସେଣ୍ଟ୍ରିକ ଫିଲ୍ମ ହେଲା, କାହିଁକି ପୁନମକୁ ନିଆ ହେଲା, ପୁନମକୁ ଆକ୍ଟିଂ ଜଣା ନାହିଁ, ପୁନମକୁ କାନ୍ଦିବା ଜଣା ନାହିଁ, କି ଯୋଉମାନେ ବି କମେଣ୍ଟ କରନ୍ତି ସବୁ ଆକ୍ଟ୍ରେସେସ୍ ମାନଙ୍କ ଉପରେ, ତ ସେଇମାନଙ୍କ ପାଇଁକା ଏଇଟା ଗୋଟେ ମୁଁ ମେସେଜ ଦଉଛି ଆଜ୍ଞା, ସିନେମାଟାକୁ ଦେଖନ୍ତୁ, ତାପରେ ଯଦି ରାସ୍ତାରେ ମତେ କେବେ ଦେଖାଇବେ ବାଡେଇ ବି ଦେବେ କି ତୁ ଏମିତି ବଡ ବଡ କଥା କହିଥିଲୁ। ତ ମୁଭିଟାକୁ ଦେଖନ୍ତୁ, ତାପରେ ଆପଣ ଡିସିସନ ନିଅନ୍ତୁ।
ତେବେ ପୁନମ, ଆଉ ଗୋଟେ ଜିନିଷ, ଏବେ ସବୁ ଓଡ଼ିଆ ଚଳଚ୍ଚିତ୍ର ରିଲିଜ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବିବାଦ ଆଗ ଆସିଯାଉଛି। ଯେମିତିକି ଆମେ ଦେଖିଥିଲେ ମାଇଣ୍ଡ ଗେମ୍ ରିଲିଜ ହୋଇଥିଲା, ତା ପୂର୍ବରୁ ଅନେକ ଦିନ ଗୋଟେ ବିବାଦ ଲାଗି ରହିଲା। ତାପରେ କର୍ମ ଏବେ ରିଲିଜ ହେଇଥିଲା, ତାକୁ ନେଇ ବିବାଦ ଲାଗି ରହିଲା। ଦମନ ରି ରିଲିଜ ହେଲା, ତାକୁ ନେଇ ବିବାଦ ଲାଗି ରହିଲା। ତ ଦୁର୍ଗାକୁ ନେଇ ସେତିକି ଆଶଙ୍କା ରହିଛି ମନରେ?
ଦୁର୍ଗା ଗୋଟେ ନାଁ ଏମିତିଆ, ସେଇଟାକୁ ନେଇକି ଯେତିକି ବିବାଦ ଆସିବ, ଆସିଛି ବହୁତ ସାରା, ବହୁତ ସାରା ଲୋକମାନେ ଯୋଉମାନଙ୍କ ପାଖରେ କିଛି କାମ ନାହିଁ, ଯୋଉମାନଙ୍କ ପାଖରେ କ୍ୟାମେରା କେବେ ଆସେନି, ସେମାନେ ଘରକୁ ଡକେଇକି ବହୁତ କିଛି ଗପିଛନ୍ତି ଦୁର୍ଗା ବିଷୟରେ ୱିଦାଉଟ୍ ନୋଇଂ କି ଦୁର୍ଗା ସିନେମାର କଣ୍ଟେଣ୍ଟ କ'ଣ। ସେମାନଙ୍କର କଥା ଯଦି ଶୁଣିବା ଆମେ, ତାହେଲେ ଆମେ ଘରେ ବସିଯିବା। ମୋ ପାପା ସବୁବେଳେ କୁହନ୍ତି କି ଯୋଉମାନଙ୍କ ପାଖରେ କାମ ନଥାଏ ସେମାନେ ନିଜକୁ ଖୋଜନ୍ତି କ୍ୟାମେରା ଆଣ୍ଡ ସେମାନେ ଏସବୁ କଥା ଗୁଡାକ କୁହନ୍ତି। ଯୋଉମାନଙ୍କ ପାଖେ ଏବେ ଆପଣଙ୍କ ପାଖରେ, ଆପଣ ମତେ କଲ୍ କରିଛନ୍ତି ଆଗରୁ ବି କି ପୁନମ ଆମେ ଥରେ ଦେଖାହବା, ହୁଏତ ଆପଣଙ୍କ ବ୍ୟସ୍ତତା ଭିତରୁ କି ମୋ ବ୍ୟସ୍ତତା ପାଇଁକା ଆମେ କେବେ ଦେଖା ହେଇପାରିନୁ। ସୋ ମୁଁ କେବେ କ୍ୟାମେରା ଆଜ୍ଞା ଖୋଜିନି, କ୍ୟାମେରା ସବୁବେଳେ ଆମମାନଙ୍କ ପାଖକୁ ଆସିଛି। ତ ମତେ ଦରକାର ନାହିଁ କି ମୁଁ କାହା ବିଷୟରେ ଅନନେସେସରଲି ଗୋଟେ ଇସ୍ୟୁ କରିବି। ଆଣ୍ଡ ଆଉ ଗୋଟେ କଥା, ଏଇ ଯୋଉ ଦୁର୍ଗା ସିନେମା, ଦୁର୍ଗା ମା ଅଛନ୍ତି ଆମ ସାଙ୍ଗରେ, ଆପଣ ଦେଖିବେ ଯେମିତି ସାଇକ୍ଲୋନ ପାଇଁକା ଆମେ ସମସ୍ତେ ବହୁତ ଡରିକି ଥିଲୁ, ବଟ୍ ଏଇଟା ନିଜେ ଦୁର୍ଗା ମା ହିଁ ଏଟାକୁ ସଲ୍ଭ କରିଦେଲେ। ତ ଆଣ୍ଡ ଆଉ ଗୋଟେ ଜିନିଷ, ଭଲ ଲୋକମାନଙ୍କ ସାଙ୍ଗରେ ଭଗବାନ ବହୁତ ଟେଷ୍ଟ ନିଅନ୍ତି, ବଟ୍ ଆଟ୍ the result, ମାନେ ଆଟ୍ the end result ସବୁବେଳେ ଭଲ ହୁଏ।
ତେବେ ଯେମିତିକି କହିଲେ ଅନେକ ଲୋକ ଦୁର୍ଗାକୁ ନେଇକି ମଧ୍ୟ ବିବାଦ କରିଛନ୍ତି, ତେବେ ଇଣ୍ଡଷ୍ଟ୍ରିରେ ରହିକି ଯେତେବେଳେ ଇଣ୍ଡଷ୍ଟ୍ରିର ଲୋକ ଏମିତି କିଛି ବିବାଦ କ୍ରିଏଟ୍ କରୁଛନ୍ତି, ଆଉ ସବୁବେଳେ ଆମେ କହୁଛେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ଫିଲ୍ମରୁ ଦର୍ଶକ ମୁହଁ ଫେରଉଛନ୍ତି, ଦର୍ଶକ ହୁଏତ ମୁହଁ ଫେରାନ୍ତେନି ଯଦି ଆମେ ନିଜେ ଏକଜୁଟ ହେଇକି କାମ କରନ୍ତେ, ସେମିତି କେବେ ଭାବନା ଆସିନି?
ବଟ୍ ମ୍ୟାଡାମ, ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷରେ ରଙ୍ଗ ପ୍ରୁଫ୍ କରିବାକୁ ଚାହିଁବି। କୌଣସି ଇଣ୍ଡଷ୍ଟ୍ରି ଲୋକ ଆଜ୍ଞା ଖରାପ ନୁହନ୍ତି। ଇଣ୍ଡଷ୍ଟ୍ରି ଲୋକମାନେ କେହି ଖରାପ କମେଣ୍ଟ କରିନାହାନ୍ତି। ସେ ଲୋକ ଯିଏ ବି ସବୁ ଗପୁଛନ୍ତି, ସେମାନଙ୍କୁ ମୁଁ କେବେ ଲାଇଫରେ ଦେଖିନି। ସେମାନେ nobody for us, for this Ollywood industry. ସେମାନେ ସବୁ ଗପୁଛନ୍ତି। ତ ଯୋଉମାନେ ଗପୁଛନ୍ତି, ତାଙ୍କ ପାଖରେ ସେମାନଙ୍କୁ ଦରକାର କି ସେମାନେ ନିଜେ ଦେଖୁଥିବେ ବି ଡେଲି ଯୋଉ ବାଇଟ୍ ଦେଇଛନ୍ତି, କେତେ ଭ୍ୟୁଜ ଗଲା, କେତେ ଲୋକ ଦେଖିଲେ। ଆମେମାନେ କଣ ଦେଖୁ? କେତେଟା ଲୋକ ଖରାପ କମେଣ୍ଟ କଲେ। ଆମେମାନେ କି ଆପଣ ବି କେବେ ଦେଖିନଥିବେ କି ଯୋଉ ବି ଆକ୍ଟ୍ରେସ୍ ମାନେ କି ଯୋଉ ବି ଆକ୍ଟର୍ସ ମାନେ ଏବେ ଦେଖୁଥିବେ, ଆର୍ଟିଷ୍ଟ ମାନେ ଦେଖୁଥିବେ ମତେ, ସେମାନେ ବି I am quite sure କେବେ ଦେଖୁନଥିବେ ଯେ କେତେ ଭ୍ୟୁଜ ଗଲା ତାଙ୍କର। ସେମାନେ ତାଙ୍କୁ ଏଫେକ୍ଟ କରୁଥିବ କି ଲୋକମାନଙ୍କ ଖରାପ କମେଣ୍ଟ କଣ।
କ'ଣ କହିଲେ, ଲୋକଙ୍କ ଫିଡବ୍ୟାକ୍ କ'ଣ?
ହଁ, ତ କଣ ଆମର ଇଣ୍ଡଷ୍ଟ୍ରି ନୋ ଡାଉଟ୍ ସମସ୍ତେ ଏଭ୍ରିବଡି is busy ତାଙ୍କ ତାଙ୍କ କାମରେ, ବଟ୍ when it comes କି ଯଦି ମୋର ଗୋଟେ ମୁଭି ରିଲିଜ ହଉଛି, ଆପଣ ଦେଖିବେ କି ଦେଖିଥିବେ ବି, ପ୍ରିମିୟରରେ ବହୁତ ଜଣ ଆର୍ଟିଷ୍ଟ ଆସିକି ସପୋର୍ଟ କରିବା, ପ୍ରିମିୟରରେ ନ ଆସିପାରିଲେ ବି ତାପରେ ସେମାନେ ନିଜେ ଟିକେଟ୍ କରିକି ଯାଇକି ସପୋର୍ଟ କରିବା। ସୋ ଏଇଟା ଅଛି।
ତେବେ 22 ପାହାଚ ଖେଳିବ ମୀନରୁ ଆପଣଙ୍କର ଓଲିଉଡର ସଫର ଆରମ୍ଭ ହେଇଥିଲା ଆଉ ଏବେ ଦୁର୍ଗା।
କ୍ୟାରିୟର ଷ୍ଟାର୍ଟ ହେଇଥିଲା।
କ'ଣ ପରିବର୍ତ୍ତନ ଏବେ ଫିଲ୍ କରୁଛନ୍ତି?
ସେତେବେଳକୁ ଆଜ୍ଞା ମୁଁ କିଛି ଜାଣିନଥିଲି, ଇଣ୍ଡଷ୍ଟ୍ରି କ'ଣ ଜାଣିନଥିଲି, ଇଣ୍ଡଷ୍ଟ୍ରିରେ କ'ଣ ଆକ୍ଟିଂ ହୁଏ ଜାଣିନଥିଲି, ଇଣ୍ଡଷ୍ଟ୍ରି ଲୋକମାନେ କ'ଣ ମୁଁ ଜାଣିନଥିଲି। ବଟ୍ ଏବେ ଯେହେତୁ 14 ବର୍ଷ ଇଣ୍ଡଷ୍ଟ୍ରିରେ ରହିସାରିଲିଣି, ବହୁତ ଲୋକମାନଙ୍କ ସାଙ୍ଗେ ଦେଖା କରିସାରିଛି, ବହୁତ ଲୋକମାନଙ୍କ ସାଙ୍ଗେ ମିଶି ସାରିଛି, ତ ବହୁତ କିଛି ଏକ୍ସପିରିଏନ୍ସ ଏଇ ଇଣ୍ଡଷ୍ଟ୍ରିରେ ବଡ଼ ହେଇଛି। ଯେତେକୁ 15 ବର୍ଷର ଥିଲି ସେତେବେଳକୁ ଇଣ୍ଡଷ୍ଟ୍ରିକୁ ଆସିଥିଲି। ଏବେ ସକ୍ସେସଫୁଲି ଗ୍ରେସଫୁଲି 29 ହେଇସାରିଲାଣି ମୋତେ। ଆଣ୍ଡ ଇଣ୍ଡଷ୍ଟ୍ରିରେ ହିଁ ବଡ଼ ହେଇଛି, ତ ଇଣ୍ଡଷ୍ଟ୍ରିରେ କାହାର ଝିଅ ଥିବି, କାହାକୁ ଦାଦା ଡାକୁଛି, କାହାକୁ ମାମୁଁ ଡାକୁଛି, କାହାକୁ କାକା ଡାକୁଛି। So it is my family only.
ତେବେ 22 ପାହାଚ ଖେଳିବ ମୀନ ପରେ ପରେ ଅନେକ ଗୁଡ଼ିଏ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ ଆମେ ଆପଣଙ୍କୁ ଦେଖିଲୁ, କିନ୍ତୁ ତାପରେ କିଛି ବର୍ଷ ଆପଣ ଗୋଟେ ବ୍ରେକ୍ ନେଇଗଲେ। ସିନେମା ମିଳିନଥିଲା ନା ଆପଣ ବ୍ରେକ୍ ନେବାକୁ ଚାହୁଁଥିଲେ?
ନାଇଁ, ଭଲ ସିନେମା ମିଳିନଥିଲା। ମୁଁ କିଛି ଏଥିରେ ଲୁଚେଇବାର ନାହିଁ। ଭଲ ସିନେମା ମିଳିନଥିଲା ବୋଲି କରୁନଥିଲି। ଆଣ୍ଡ ତା ସାଙ୍ଗରେ ମୁଁ ଗୋଟେ ବିଟେକ୍ ଗ୍ରାଜୁଏଟ୍, ଆଣ୍ଡ ମୁଁ ଯୋଉ ଫ୍ୟାମିଲିରୁ ଆସିଛି, ମାନେ ମୋ ବାପା ମା ଦି ଜଣ ବ୍ୟାଙ୍କର, ହାଇଲି ଏଜୁକେଟେଡ୍। ସୋ ସେମାନେ ଚାହୁଁଥିଲେ କି ମୁଁ ଆଗ ପାଠ ପଢ଼େ, ପାଠ ପଢ଼ିବା ସାଙ୍ଗରେ ଫିଲ୍ମ କରେ, ଫିଲ୍ମଟାକୁ ଆଗ ପ୍ରାୟୋରିଟି ନ ଦିଏ। ପାଠ ପଢ଼ିବା ସରିଲା ପରେ ସେମାନେ କହିଲେ, ତୋର ଏଇଟା କଲ୍, ତୁ ଜବ୍ କରିବାକୁ ଚାହୁଁଛୁ କି ଏଇଟାକୁ ପୁରା ପ୍ରଫେସନ ହିସାବରେ ନଉଛୁ? ଆଣ୍ଡ ଆପଣ ଗୋଟେ ଜିନିଷ ସକ୍ ହେବେ, ମତେ ମୋ ମମି ପାପା ଆଗରୁ କେବେ ପ୍ରୋଗ୍ରାମ୍ସରେ ବି ଛାଡୁନଥିଲେ। ମୁଁ ଲାଷ୍ଟ ଦେଢ଼ ବର୍ଷ ହେଲାଣି ପ୍ରୋଗ୍ରାମ କରିବା ଆରମ୍ଭ କରିଛି। ନହେଲେ ସେମାନେ ମତେ କୁହନ୍ତି, ତୁ ଆମକୁ କହିଥିଲୁ କି ତୁ ଫିଲ୍ମରେ କାମ କରିବାକୁ ଚାହୁଁଛୁ, ତୁ ଆମକୁ କହିନଥିଲୁ କି ତୁ ଯାଇକି ପ୍ରୋଗ୍ରାମ୍ସ କରିବୁ।
ତେବେ ଯେମିତିକି କହିଲେ ମମି ପାପା ରାଜି ନଥିଲେ, ମମି ପାପା ଚାହୁଁଥିଲେ ପାଠ ପଢ଼ନ୍ତୁ, ଆଉ ଆପଣ ମଧ୍ୟ ଟପର ଥିଲେ ଟିକେ ଆମେ ଜାଣିଛୁ। ତ ଜଣେ ଟପର ଷ୍ଟୁଡେଣ୍ଟ ଯେତେବେଳେ ଓଲିଉଡକୁ ଆସିଥିଲା ପ୍ରଥମ ଥର, କ'ଣ ଏକ୍ସପିରିଏନ୍ସ ରହିଥିଲା, କ'ଣ ଏକ୍ସପେକ୍ଟେସନ ଥିଲା ଯେ ଏମିତି ହେଇଥିବ? କାହିଁକିନା ଆମେ ସବୁବେଳେ ଭାବୁ ଗୋଟେ କିଛି କାମ କରିବା ଆଗରୁ ଯେ ଜିନିଷଟା ଏମିତି ହେଇଥିବ, ସେମିତି ହେଇଥିବ, କିନ୍ତୁ ରିଆଲିଟି କିଛି ଅଲଗା ଥାଏ। ତ ସେଇ ଏକ୍ସପିରିଏନ୍ସଟା କ'ଣ ଥିଲା ଆପଣଙ୍କର?
ମୁଁ ଯେମିତି ଆପଣଙ୍କୁ କହିଲି କି ମୁଁ ଫର୍ଷ୍ଟ କିଛି ଜାଣିନଥିଲି କ'ଣ ଇଣ୍ଡଷ୍ଟ୍ରି କ'ଣ ନାହିଁ। ମୋ ମୁଣ୍ଡରେ ବାସ୍ ଗୋଟେ ଜିନିଷ ଥିଲା କି ମୋର ଗୋଟେ ପ୍ରିମିୟର ହବ। ମୁଁ ଯେମିତି ଦେଖେ ସବୁ ମୁଭିଜ ଗୁଡାକରେ, ଯୋଉ ହିନ୍ଦୀ ବଲିଉଡ ମୁଭିଜରେ, କି ମୁଁ ଅଲିଉଡ ଇଣ୍ଡଷ୍ଟ୍ରିରେ କେବେ ପ୍ରିମିୟର ଆଟେଣ୍ଡ କରି, ଗୋଟେ ପ୍ରିମିୟର କରିଥିଲି ଯୋଉଟା କି ମତେ ଅଫର ଆସିଥିଲା 22/5 ପୂର୍ବରୁ, ସେଇ ପ୍ରିମିୟରଟା ଆଟେଣ୍ଡ କରିଥିଲି। But I was very happy କି ମୋର ଗୋଟେ ଏମିତି ପ୍ରିମିୟର ହବ, ମୋର ଲୋକ ଆସିବେ, ଇଣ୍ଟରଭ୍ୟୁ ନେବେ, ମୁଁ ଯଦି ଭଲ କାମ କରିଛି ଲୋକମାନେ ମତେ ଆପ୍ରିସିଏଟ୍ କରିବେ। ସେଇଟା ଗୋଟିଏ ଜିନିଷ ମାଇଣ୍ଡରେ ମୋର ଥିଲା, ତାକୁ ଛାଡ଼ିକି ଆଉ କିଛି ନଥିଲା। ଆଣ୍ଡ ଫର୍ଷ୍ଟ ଫିଲ୍ମ ଯେହେତୁ ସଞ୍ଜୟ ସାର୍ଙ୍କର କରିଥିଲି, ସଞ୍ଜୟ ନାୟକଙ୍କର, ଆଣ୍ଡ 22 ପାହାଚେ ଖେଳିବ ମୀନ, ମୁଁ ସେଇ ଜିନିଷଟା ବହୁତ ବଢ଼ିଆ ସେ ଏନ୍ଜୟ କରିଛି କି 27 ଦିନ ପରେ ବି ମତେ ଟିକେଟ୍ ମିଳିନଥିଲା। ଟିକେଟ୍ସ ଗୁଡାକ ଏମିତି ରେଟ୍ରେ ସେଲ୍ ହଉଥିଲା। ଆଣ୍ଡ ଗୋଟେ ବଡ଼ ହିନ୍ଦୀ ସିନେମା ଯୋଉଟା କି ତାଙ୍କୁ ହଟାଗଲା ଆଣ୍ଡ ଆମ ଫିଲ୍ମ ଆଉ ଥରେ ପକାଗଲା କେସରୀ ପରିକି ହଲରେ, ସିଙ୍ଗଲ ଥିଏଟରରେ। ସୋ ସେଇଟା ବହୁତ ଖୁସି ଥିଲି ଲାଗୁଥିଲା ସେଇ ଟାଇମରେ।
ତେବେ ସିଏ ଗୋଟେ ଏରା ଥିଲା, ଯେମିତିକି ଆପଣ କହିଲେ ଯେ ଟିକେଟ୍ସ ମିଳୁନଥିଲା। ତ ଛୋଟବେଳୁ ପୁନମ ସବୁବେଳେ ଚାହୁଁଥିଲେ ଜଣେ ଆର୍ଟିଷ୍ଟ ହେବା ପାଇଁ ନା ହଉ ହଉ ହେଇଗଲେ?
ନା ନା, କେବେ ନୁହଁ, କେବେ ବି ନୁହଁ। ମାନେ ମୁଁ ଯେତେକୁ ଫର୍ଷ୍ଟ ଫିଲ୍ମ ମତେ ଅଫର ଆସିଥିଲା, ତୁ ଥା ମୁଁ ଯାଉଛି ରୁଷି, ଶ୍ରୀତମ ଭାଇ ଘରକୁ ଆସିଥିଲେ, ମୁଁ କ୍ଲାସ ନାଇନ୍ଥରେ ପଢୁଥିଲି। ଆଣ୍ଡ ମତେ ଦେଖିକିନା ସେ କହିଲେ କି ଆଚ୍ଛା, ଏମିତି ଏମିତି, ମତେ କହିଲେ କେତେ କ'ଣ, କେମିତି କ'ଣ କରିବୁ, କେମିତି କ'ଣ ପାଠ ମ୍ୟାନେଜ କରିବୁ। ସୋ ମୁଁ ଭାବୁଥିଲି ସେ ମତେ ଗୋଟେ ସାଙ୍ଗର ରୋଲ ପାଇଁକା ଅଫର ଦଉଛନ୍ତି, ମାନେ ହିରୋଇନର ସାଙ୍ଗ। ସୋ ମୁଁ କହିଲି ତାଙ୍କୁ 2-3 ଦିନ ପାଇଁକା। ସେ କହିଲେ, ନାଇଁ ନାଇଁ, ଏଇଟା ହିରୋଇନ ପାଇଁକା। ମୁଁ କହିଲି, ଆପଣ ମତେ କାହିଁକି ହିରୋଇନ ନେବେ, ମୁଁ ତ କିଛି ଜାଣିନି ବି। ନାଇଁ ନାଇଁ, ଆମକୁ ତୋରି ପରିକି ଝିଅଟା ଦରକାର। ସୋ ସେଇଟା ଗୋଟେ ବହୁତ ବଡ ଟାସ୍କ ଥିଲା ମୋ ପାଇଁକା କି ନିଜକୁ କନଭିନ୍ସ କରିବା କି ମତେ ଗୋଟେ ଆକ୍ଟ୍ରେସ୍ ପାଇଁକା ଲୋକମାନେ ଡାକୁଛନ୍ତି।
ଆଣ୍ଡ ତାପରେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼େ ସିନେମା ଅଫର ଆସିଲା। ମେଘ ସବାରି ଆସିବ ଫେରି, ଛାତିରେ ଲେଖିଛି ତୋରି ନା, ଆହୁରି ବି ଗୋଟେ ସିନେମା, ଚାରିଟା ସିନେମା ପରେ ମୁଁ କଲି 22 ପାହାଚ ଖେଳିବ।
କେବେ ରିଗ୍ରେଟ୍ କରିନାହାନ୍ତି ଯେ ଏତେ ଗୁଡ଼ିଏ ଭଲ ଭଲ ଫିଲ୍ମ ମୋ ହାତରୁ ଖସି ଯାଇଛି?
ନାଇଁ, ସେତେବେଳକୁ ପୁରା ବୋର୍ଡ ଏକ୍ଜାମ ଥିଲା 10thର। ତ 10th board ବେଳକୁ ସେତେବେଳକୁ ତ ଆଉ ଆମର ରାଙ୍କିଙ୍ଗ ଏବେ ଯେମିତିଆ ଗ୍ରେଡେସନ ସିଷ୍ଟମ ହେଇଯାଇଛି 10thରେ, ଆମ ବେଳକୁ ନଥିଲା।
ପରସେଣ୍ଟେଜ ଥିଲା।
ଆମ ବେଳକୁ ପରସେଣ୍ଟେଜ ଥିଲା ଆଣ୍ଡ ସେଇ ବେସିସରେ ଆଡମିସନ ମିଳୁଥିଲା କ୍ଲାସ 11thରେ। ତ ରିଗ୍ରେଟ ହେଇନି।
ତେବେ ପୁନମ, ଗୋଟେ ଅଭିଯୋଗ ସବୁବେଳେ ଆସେ ଓଲିଉଡର ହିରୋଇନ ମାନଙ୍କର ଯେ ହିରୋଇନ ମାନଙ୍କ ପାଇଁ ପାରିଶ୍ରମିକ କମ୍, ଏଇଟା କଣ ସତ?
ହିରୋଇନ ମାନେ ଯୋଉ ପ୍ରୋଗ୍ରାମସ କରୁଛନ୍ତି, ହିରୋ ମାନେ ତ କରୁନାହାନ୍ତି ନା। ତ ହିରୋଇନ ମାନଙ୍କର ପାରିଶ୍ରମିକ କମ ଫିଲ୍ମରେ, ବଟ୍ ସେଇ ଫିଲ୍ମ ପାଇଁକା ହିଁ ଆମକୁ ପ୍ରୋଗ୍ରାମସ ମିଳୁଛି, ଯୋଉଟା କି ହିରୋ ମାନଙ୍କୁ ମିଳୁନି। ହିରୋ ମାନଙ୍କ ପ୍ରୋଗ୍ରାମ ସଂଖ୍ୟା କମ ଦାନ୍ ହିରୋଇନ, ତ ମ୍ୟାଚ୍ କରିଯାଉଛି।
ତ ପୁନମ ନିଜ ପାରିଶ୍ରମିକରୁ ସାଟିସ୍ଫାଏ ଆଉ ଖୁସି ଅଛନ୍ତି ବହୁତ।
ମୁଁ ଯାହା ବି କରେ ମ୍ୟାଡମ, ମୁଁ ସେଥିରେ ଖୁସି ଥାଏ। ମୁଁ ରିଗ୍ରେଟରେ କିଛି କାମ କରିପାରେନି। ମୁଁ ରିଗ୍ରେଟରେ ଏଇଠି ବସିକି ଇଣ୍ଟରଭ୍ୟୁ ବି ଦେଇପାରିବିନି, ମୁଁ ନର୍ଭସ ହେଇଯିବି।
ଅନେକ ଲୋକ ଏଇଟା ଗୋଟେ କମେଣ୍ଟ କରନ୍ତି ଯେ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ କପି ହଉଛି, ଓଡ଼ିଆରେ ଭଲ ଫିଲ୍ମ ବନା ହଉନି। ଏବେ ସେ ଜିନିଷଟା ବଦଳିଲାଣି ବୋଲି ଭାବୁଛନ୍ତି ନା ଆହୁରି କିଛି ପରିବର୍ତ୍ତନ ହବା ବାକି ଅଛି?
ନୋ ଡାଉଟ୍ ଓଡ଼ିଆ ସିନେମାରେ କପି ହଉଥିଲା, ବଟ୍ ଏବେ ଯୋଉ ଲୋକମାନେ କମେଣ୍ଟ କରିଚାଲିଛନ୍ତି ସେମାନଙ୍କର ଆଜ୍ଞା କିଛି କାମ ନାହିଁ। ସେମାନଙ୍କୁ ଯଦି ଗୋଟେ ଗୋଟେ କମେଣ୍ଟ ପାଇଁକି ଆପଣ 5 5 ଟଙ୍କା ନେଇଯିବେ, ସେମାନଙ୍କର କମେଣ୍ଟ କରିବାଟା ବନ୍ଦ ହେଇଯିବ। ସେମାନେ ଭାବୁନାହାନ୍ତି କି ତାଙ୍କ କମେଣ୍ଟଟା ଆମ ବାପା ମା ବି ଦେଖୁଛନ୍ତି। ମୋ ବାପା ମାଙ୍କୁ 60+, ମୋ ମାମୁଁ ମାଇଁଙ୍କୁ 60+, ମୋ ପିଇସା ପିଇସିଙ୍କୁ 60+। ସୋ I don't want କି ସେମିତିଆ ଲୋକମାନେ କେହି ଥାଆନ୍ତୁ ବି, କି କୋଉ ବି ଝିଅ ପାଇଁକା କି କୋଉ ବି ପୁଅ ପାଇଁକା। କାଲିକୁ ଧର ମୁଁ ଆପଣଙ୍କ ନାଁରେ ଗୋଟେ ଖରାପ କମେଣ୍ଟ କରିବି, ଆପଣଙ୍କୁ ଇମ୍ପାକ୍ଟ ନ ପଡ଼ିପାରେ, କାହିଁକିନା ଆପଣ ଇଣ୍ଡଷ୍ଟ୍ରିକୁ ଜାଣିଛନ୍ତି, ବାପା ମା ଇଣ୍ଡଷ୍ଟ୍ରିକୁ ଜାଣିନାହାନ୍ତି।
ଫ୍ୟାମିଲିକୁ
ମୋ ବାପା ମା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ମୁଁ ବି ନେପୋ ଚାଇଲ୍ଡ ହେଇଥାନ୍ତି, ହୁଏତ ମୋ ବାପା ମା ବୁଝିଥାନ୍ତେ, ବଟ୍ ମୋ ବାପା ମାଙ୍କ ରାତି ରାତି ନିଦ ହଜି ଯାଉଛି, ତାଙ୍କ ବ୍ଲଡ ପ୍ରେସର ବଢି ଯାଉଛି। ତ ଏଇଟା ଗୋଟେ ହମ୍ବଲ ରିକ୍ୱେଷ୍ଟ କି କୋଉ ବି ହିରୋ ପାଇଁକା, କୋଉ ବି ହିରୋଇନ ପାଇଁକା, କି କୋଉ ଗୋଟେ ଆର୍ଟିଷ୍ଟ ପାଇଁକା, କି କୋଉ ବି ଗୋଟେ ସାଧାରଣ ମଣିଷ ପାଇଁକା ଖରାପ କମେଣ୍ଟ କରିବା ପୂର୍ବରୁ ଆପଣ ଭାବନ୍ତୁ, ଯଦି ଆପଣଙ୍କୁ କିଏ ଗୋଟେ ଖରାପ କମେଣ୍ଟ କରିବ ଆପଣଙ୍କୁ କେମିତି ଲାଗିବ ନା ଆପଣଙ୍କ ପ୍ୟାରେଣ୍ଟସକୁ କେମିତି ଲାଗିବ। ତ ଲୋକମାନେ ନ ଦେଖିକି, ମୁଁ ସେଟା ବାର ବାର କହୁଛି କି ସିନେମାଟାକୁ ଦେଖିକି ମତେ ପଛେ ବାଡେଇ ଦିଅନ୍ତୁ, ସିନେମା ନ ଦେଖିକି କମେଣ୍ଟ କରନ୍ତୁନି।
ଓକେ, ତେବେ ପୁନମ, ଲାଷ୍ଟଲି ଏବେ ଆମେ ଗୋଟେ ରାପିଡ ଫାୟାର ରାଉଣ୍ଡ ଯିବା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁନମଙ୍କ କମ୍ପିଟିଟର କିଏ?
ମୋର କମ୍ପ୍ୟୁଟର ମୁଁ ନିଜେ।
ପୁନମକୁ କିଏ କେବେ ପ୍ରପୋଜ କରିଛନ୍ତି ନା ଅନେକ ସାରା ପ୍ରପୋଜାଲ ଆସିଛି?
କରିଛନ୍ତି। ହଁ, କରିଛନ୍ତି।
ଅଭିନୟରେ ଫର୍ଷ୍ଟ ଇନକମ୍ କେତେ ଥିଲା?
22 5ରେ ମତେ କିଛି ପଇସା ମିଳିନଥିଲା। ଆଉ ତାପରେ ଯୋଉ ସିନେମା କରିଥିଲି ସେଥିରେ ମତେ 25,000 ଟଙ୍କା ମିଳିଥିଲା। ଆଣ୍ଡ ତା ପୂର୍ବରୁ ମୁଁ ଆଙ୍କରିଂ କରୁଥିଲି ଗୋଟେ ଘରୋଇ ଚ୍ୟାନେଲରେ, ସେଇଠି ମତେ ପର ମନ୍ଥ 5,000 ମିଳୁଥିଲା।
ପୁନମ ଟିକେ ଅଧିକା ଫୁଲେଇ, ଏଇଟା ସତ ନା ମିଛ?
ଫୁଲେଇ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି, ହେଇଥାଇପାରେ ଆପଣ ଯଦି କହୁଛନ୍ତି। ହଁ।
ଓଡ଼ିଶାରେ କେଉଁ ହିରୋଇନକୁ ଦେଖିଲେ ଈର୍ଷା ହୁଏ?
ଈର୍ଷା ନୁହଁ, ବହୁତ ରେସ୍ପେକ୍ଟ ଅଛି ମୋର ଟିକି ଅପାଙ୍କ ପାଇଁକା, ମୋର ମହାଶ୍ୱେତା ମ୍ୟାମଙ୍କ ପାଇଁକା, ରଚନା ବାନାର୍ଜୀଙ୍କ ପାଇଁକା, ଅନୁ ଦିଦିଙ୍କ ପାଇଁକା।
ଅଧିକା ରାଗିଲେ ପୁନମ କଣ କରନ୍ତି?
ବହୁତ ରାଗିଯାଏ ମୁଁ, ବହୁତ ଚିଲେଇ ଦିଏ ଆଣ୍ଡ 5 ମିନିଟରେ ମୁଁ ବୁଝିପାରେନି ମୁଁ କାହିଁକି ଚିଲେଇଲି।
ଯଦି ପୁନମ ଜଣେ ହିରୋଇନ ନ ହେଇଥାନ୍ତେ ତାହେଲେ କଣ ହୋଇଥାନ୍ତେ?
ମୁଁ ଗୋଟେ ବିଟେକ୍ ଗ୍ରାଜୁଏଟ୍, କୋଉଠି ଗୋଟେ ଜବ୍ କରିଥାନ୍ତି।
ଏବେ ଯାଏଁ ଜୀବନରେ ଅବଶୋଷ କଣ ରହିଛି?
କିଛି ନାହିଁ, ନୋ ରିଗ୍ରେଟ୍ସ।
ଆଗକୁ କଣ ସବୁ ଲେଟେଷ୍ଟ ଅପକମିଂ ପ୍ରୋଜେକ୍ଟସ ଅଛି ଆଉ ପୁନମଙ୍କର ଡ୍ରିମ୍ କ୍ୟାରେକ୍ଟର କଣ?
ଡ୍ରିମ୍ କ୍ୟାରେକ୍ଟର ତ ମୋର ଗୋଟେ ସବୁବେଳେ ଗୋଟେ ଆର୍ଟିଷ୍ଟ ପାଇଁକା ଥାଏ କି ତାକୁ ତାର କମ୍ଫର୍ଟ ଜୋନ୍ରୁ ବାହାରିକି କିଛି କାମ କରିବା। ସୋ ଆଣ୍ଡ ସବୁବେଳେ ଆମ ମାନଙ୍କର ଥାଏ କି what next. ତ ଡ୍ରିମ୍ ରୋଲ୍ ଯଦି କହିବି କି ମୁଁ କହିବି କି ଦୁର୍ଗା ଅଫକୋର୍ସ ମୋ ପାଇଁକା କ'ଣ, ସବୁ ଆର୍ଟିଷ୍ଟଙ୍କ ପାଇଁକା ଏମିତିଆ ଗୋଟେ କ୍ୟାରେକ୍ଟର ଲାଇଫରେ ନିହାତି ଦରକାର। So I am very happy with it. ଆଗକୁ ସବୁବେଳେ ଦିଲ ମାଙ୍ଗେ ମୋର୍, ସବୁବେଳେ ତ ମନ କିଛି ଅଧିକା ଚାହେଁ, ଦିଲ କିଛି ଅଧିକା ଚାହେଁ। ସୋ ୟେସ୍, ମୁଁ ଚାହିଁବି କି ଆଗକୁ ଭଲ ଭଲ ମୁଭିଜ କରେ, ଲୋକମାନଙ୍କୁ ଏଣ୍ଟରଟେନ୍ କରେ ଆଉ ବାପା ମାଙ୍କ ପାଇଁକା କିଛି କରେ। ବହୁତ କରିଛନ୍ତି ସେମାନେ ମୋ ପାଇଁକା, ମୋ ମମି ପାପା, ମୋ ନାନୀ, ଏଇ ତିନି ଜଣ ମୋ ପାଇଁକା ବହୁତ କରିଛନ୍ତି। ମୋର ଏଣ୍ଟାୟାର ଫ୍ୟାମିଲି, ମାନେ ମୋର ମାମୁଁ ମାଇଁ, ମୋ କାକା ଖୁଡ଼ି, ମୋ ପିଇସା ପିଇସି, ମୋର ମଉସା ମାଉସୀ ମାନେ ସବୁ ବହୁତ କରିଛନ୍ତି ମୋ ପାଇଁକା। ମୁଁ ବହୁତ ଗେହ୍ଲା ଘରେ, ତ ଏମାନଙ୍କ ପାଇଁକା ମୁଁ କିଛି କରେ।
ନିଜ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ମୁଁ ସଫଳ ହେଇସାରିଛି ମୁଁ ଜାଣିନି। ଯଦି ଆପଣ କହୁଛନ୍ତି ତାହେଲେ ଅଫକୋର୍ସ ସେଇ ମୋ ମମି ପାପା ନାନୀ ଆଣ୍ଡ ମୋର ଏବେ ଗୋଟେ କୁନି ଝିଆରୀଟେ ଅଛି, ପୁଚ ପୁଚ।
Okay. Thank you so much, Poonam. Wishing you all the luck for your film.
Thank you so much, thank you. And ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଏବେ ସିନେମା ଆମର ଆପଣଙ୍କର ପାଖରେ ସିନେମା ହଲରେ ସବୁ ଜାଗାରେ ପଡ଼ିଛି। ପ୍ଲିଜ୍ ଯାଇକିନା 2 ଘଣ୍ଟା 10 ମିନିଟ୍ ଆଜ୍ଞା, ଅଧିକା ନୁହଁ, 2 ଘଣ୍ଟା 10 ମିନିଟ୍ ସମୟ ଟିକେ ଆପଣଙ୍କର ବହୁମୂଲ୍ୟ ସମୟରୁ ଟିକେ ସମୟ ବାହାର କରିକି ସମୟ ଦିଅନ୍ତୁ। ଏତିକି ଆପଣମାନଙ୍କୁ ମାନେ ମୁଁ ଆସୁରାନ୍ସ ଦେଇପାରିବି କି ଆପଣଙ୍କୁ ଖରାପ ଲାଗିବନି। ବହୁତ ହି ଗୋଟେ ସେନ୍ସିଟିଭ ଟପିକକୁ ନେଇକିନା ଆମେ ମାନେ ମୁଭିଟା କରିଛୁ। It is about child abuse, marital rape. ଆମେ ଗୋଟେ ଝିଅ ଜନ୍ମ ହେଲେ ଆମେ ଖୁସି ବି ହଉ, ବଟ୍ ସେଇ ଝିଅ ଜନ୍ମ ହେଲେ ଆମେ ଦୁଃଖ ବି ପ୍ରକାଶ କରୁ। ଲକ୍ଷ୍ମୀ ଆସୁ କହୁ, ବଟ୍ କାହିଁ ଝିଅ ଜନ୍ମ ହେଲା ବି ଭାବୁ। ତ ଏଇସବୁ ନେଇକିନା ଗୋଟେ ସିନେମାଟେ ହେଇଛି। ଚେଷ୍ଟା କରିବେ ଆପଣ ଟିକେ ସମୟ ବାହାର କରିକି ଦେଖିବା ପାଇଁକା।
Thank you, ବହୁତ ବହୁତ।
Thank you so much.
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ, ଆଜିର ଷ୍ଟାରସ୍ପିକ୍ ଏପିସୋଡରେ ମୋ ସହିତ ଥିଲେ ପୁନମ ମିଶ୍ର। ଅଲରେଡି ରିଲିଜ୍ ହେଇସାରିଛି ପୁନମଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏକ ନୂଆ କାହାଣୀ ନେଇକି ଆପଣଙ୍କ ପାଖରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି ଦୁର୍ଗା। ତ ଦୁର୍ଗା ବିଷୟରେ ଆମେ ଅନେକ କଥା ହେଲେ, ପୁନମଙ୍କ ଫିଲ୍ମ କ୍ୟାରିୟର ବିଷୟରେ ମଧ୍ୟ ଅନେକ ସାରା ଚର୍ଚ୍ଚା କଲେ। ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେବେ ମୋ ସହିତ ଦେଖା ହବ ଷ୍ଟାରସ୍ପିକ୍ର ଆଉ ଏକ ଏପିସୋଡରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye bye.